ରାୟଗଡ଼ା ରେଳମଣ୍ଡଳ ଭବନର ଭିତ୍ତିପ୍ରସ୍ତର ସ୍ଥାପନ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରୁ ଯୋଡ଼ି ହୋଇ ରେଳ ଡିଭିଜନର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଜାମ୍ମୁରୁ ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇ ହଜାର ହଜାର କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରିଛନ୍ତି ମୋଦି। ଏହି ଅବସରରେ ଅଭିଭାଷଣ ରଖି ପ୍ରଧାନମନ୍ତ୍ରୀ କହିଥିଲେ ଯେ, ରାୟଗଡ଼ା ରେଳମଣ୍ଡଳ ହେବା ଦ୍ୱାରା ରାଜ୍ୟରେ ରେଳର ଭିତ୍ତିଭୂମି ଆହୁରି ଅଧିକ ମଜବୁତ ହେବ। ଓଡ଼ିଶାରେ ପର୍ଯ୍ୟଟନ, ବ୍ୟବସାୟ ଏବଂ ରୋଜଗାରରେ ବୃଦ୍ଧି ଘଟିବ। ମୁଖ୍ୟତଃ ଏହାର ଲାଭ ଦକ୍ଷିଣ ଓଡ଼ିଶାକୁ ଅଧିକ ମିଳିବ। ଏହି ଅଞ୍ଚଳରେ ବହୁଳ ଭାବେ ରହୁଥିବା ଜନଜାତି ସମ୍ପ୍ରଦାୟର ଲୋକେ ଅଧିକ ଲାଭ ପାଇବେ। ତେବେ ଜନମନ ଯୋଜନାରେ ଅତି ପଛୁଆ ଅଞ୍ଚଳର ବିକାଶ କରାଯାଉଛି। ଏହି ଭିତ୍ତିଭୂମି ଦ୍ୱାରା ଏସବୁ ଅଞ୍ଚଳର ବିକାଶ ବୃଦ୍ଧି ଘଟିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ରାୟଗଡ଼ାରେ ମଧ୍ୟ ସମାରୋହର ଆୟୋଜନ ହୋଇଥିଲା। ରାୟଗଡ଼ାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଥିଲେ।
संबोधन हेतु अनुरोध करती हूँ।